ଫିଟ୍ କିଛି କାମ ଦବନି।
ତାପରେ ସେ ଯେତେବେଳେ ନ କଲା, ତାପରେ ମୁଁ ତ ତାକୁ ବେଜିତ କରିବି, ସେ ଭୁଲି ପାରିବ।
କ'ଣ କରିବାକୁ ପଡ଼ିବ ଜାଣିଛ ନା?
କଣ?
ଏଇ ଯୋଉ ଭଳିଆ ଶ୍ରାବଣ ମାସର ପାଣି ନେଇକି ଯାଉନାହାନ୍ତି ନା, ସେଇଭଳିଆ ପାଣି ନେଇକି ଢାଳିବାକୁ ପଡ଼ିବ, ତାପରେ ଯାଇ ତ ନିଦ ଭାଙ୍ଗିବ।
ଠିକ।
ହାଏ, ହ୍ୟାଲୋ, ନମସ୍କାର, welcome to my new vlog। ତ ଫାଇନାଲି ଟାଇମ୍ ହେଇଛି ଏବେ 9ଟା। ତ ଆଜି ସଣ୍ଡେ, କିଛି କାମ ନାହିଁ। ଆମେ ସକାଳୁ ଏବେ ଜଷ୍ଟ ଉଠିକି ତ ଭାବୁଛୁ କ'ଣ କରିବୁ। ତ ଆଗେ ଏବେ ଯିବା ଖାଇଦେବା, ଖାଇଦେଲା ପରେ ତାପରେ ଭାବିବା କ'ଣ ହେବ କ'ଣ ନାହିଁ। ଆଜି ପାଗଟା ବି ଠିକ୍ଠାକ୍ ଅଛି, ବର୍ଷା ବର୍ଷା ନାହିଁ, ଖରା ଆସୁଛି। ତ ଚାଲ ଯିବା ଖାଇଦେବା, ଖାଇସାରିକି ଭାବିବା। ଆଉ ବଳି ଯାଇଥିଲା ରବିବାରର କ'ଣ ଗୋଟେ, କୁଆଡ଼େ ଯିବା କ'ଣ କରିବା। ମୁଁ କହିଲି ତୁ ଖାଇ ଦେଇକି ଆସିବୁ ଯା, ଆମେ ପ୍ଲାନ୍ କରିବା ଆରାମସେ କାଲିକି ଯିବା। ଆଜି ଗୋଟେ ଦିନ ପ୍ଲାନ୍ ଯିବ। ଏଇ ଖାବେ, ଖାଇସାରିକି ଫୋନ୍ କରିବୁ।
ମୁଁ ତମେ ପଳେଇଲ କେମିତି?
ହଁ ଯାଅ।
ହେଇଯାଇଛି, ଚାର୍ଜ ନାହିଁ।
ଆଦି ଆଜି ଛୁଟି କି? ଡେଲି ରବିବାର ହେଲେ ବଢ଼ିଆ ହୁଅନ୍ତା ନା? ଆଁ କରିଦେବା କି ଡେଲି ରବିବାର? ଆଁ ମାଛ ଧରୁଛୁ କି?
ନା, ଇଏ ଗୋଟେ ମାଛଟେ ଛାଡ଼ିଥିଲି, ଏଠୁ ଆଣିଛି ଗୋଟେ ଗୋଟେ ବେଙ୍ଗଟେ କଳା ଖାଇଦେଲା ସେ ମାଛଟା।
ବେଙ୍ଗ ଖାଇଦେଲା ମାଛ? ବେଙ୍ଗ ପା ଆଇଁଷ ଖାଏନି ନା କ'ଣ? ଆଁ ଇଏ ଗଗଲ ହାତ କେମିତି ଭାଙ୍ଗିଲା?
ପଡ଼ିଲା ବି, ତା ମା କଣ ଲଗେଇଥିଲା।
ଆଁ?
ତା ମା କଣ ହାତରେ ପକେଇ ଦେଇଥିଲା, ସେ ପଡ଼ି କଣ ତା ହାତ ଭାଙ୍ଗିଗଲା।
ଭାଙ୍ଗିଗଲା। ତୁ ଦେଖୁଛୁ ନା ଆମ ବ୍ଲଗ୍, ଆମ ଭିଡ଼ିଓ, ଯେଉଁ ଭିଡ଼ିଓ ମୁଁ କରୁଛି ଦେଖୁଛୁ ନା ତ ମୋବାଇଲରେ? ଆଁ ଦେ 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 କାକୁଡ଼ି ଦେ। ଦୁଇଟା ହିଁ ଦରକାର। ଏଇ କାକୁଡ଼ି ଦେବୁନି ତ? ହଁ, ରେଡ଼ି, ଆଉ ଗୋଟେ ହେଲେ ହେଇଯିବ। ରେଡ଼ି କାକୁଡ଼ି ପୁରା ଘର ଆଗରେ ପୁରା ବଢ଼ିଆ କାକୁଡ଼ି ଗଛ ଲଗେଇଛି। ବେ ଏଟା ଗୋଟେ ପାଇପଟା, ମୁଁ କହିଲି ବଡ଼ କାକୁଡ଼ି ବୋଧେ। କାଇଁ ଆଉ କାଇଁ? ତୁ ଆ ଏପଟକୁ ଆ। ଏମିତି ଧରିକି ଅନ୍ କର, ଷ୍ଟାର୍ଟ କର ନା।
ସବୁ କରିବାକୁ ପଡୁଛି ନା।
ସେଇଟା ହେଲେ କ'ଣ ସବୁ ରେକର୍ଡିଂ ହବ, ତୁ ଏଡିଟ୍ ଯାହା ଦରକାର ରଖିବୁ ବାକି କାଟିବୁ।
ଠିକ। ଠିକ, ଇନଷ୍ଟା 360 ଗୋଟେ ଆଣା ହବ। ଆଉ କଣ ସିମେଣ୍ଟ ନା ଇଟା? ଇଟା ଆସିବ, ଇଟା ଆସିବ, ଏତିକି ତ। ଇଟା ଆସିବ ଆଉ ସିମେଣ୍ଟ ଆସିବ। ଆଉ କଣ, ବିନା ସିମେଣ୍ଟରେ ତ ଇଟା ହବନି ନା। ଛାଞ୍ଚ ଆସିବ ତାର।
ଛାଞ୍ଚ, ଆଉ ଗୋଟେ କଢ଼େଇ ଆସିବ। ଗୋଳା ହେଇକି ଢାଳିବ।
ଶୁଣ, ମୋ ପୋଜିସନ, ମୋ କାମଟା କଣ ମୁଁ ଜାଣିଛି। ସେ ଯୋଉ ମିକ୍ସଚର କରି ଯୋଉ କରେ, ମୁଣ୍ଡ ରଖିଦିଅନ୍ତି ନା, ରଖିଦବ, ମୁଁ ନେଇକି ଢାଳିବି, ଖାଲି ମୁଣ୍ଡ ନେଇକି ଯିବି ଢାଳିବି।
ଗଳି କୁଆଡ଼େ ନେଇକି ଆଇଲୁଣି ଦେଖୁଛୁ ନା ଆମେ?
ସେଇ
ଆଉ 10-5 କିଲୋମିଟର ଗଲେ ସାରି ସବୁ ୱାଟରଫଲ୍ ପଳେଇ ଆସିବ।
ମୁଁ ଯୋଉ ଶୁଣ, ଏଇଭଳିଆ ମୁଁ ଧରିମି। ଏଥିର କାରର ଟିକେ ମାନେ ସୁବିଧା ହଉଥିଲା, ଏଠି କାହିଁ ପୁରା ପାଖକୁ ପଳଉଛି ଜୁମ୍ ହେଇକି।
ସେ 0.5ର ଗଲେ ଠିକ୍।
0.5 କରିଦଉଛି।
ମୋର ତ କିଛି କିଣିବାର ନାହିଁ। ଯେ ଗୀତଟା ଅଛି କପିରାଇଟ୍ ଅଛି। ଏଇଟା ରେଡ଼ି ସାର୍ଟଟା। ନା, ଏଇଟା। ନା, ଏବେ ଜନ୍ ପ୍ଲେୟର ନା କ'ଣ?
ଜନ୍ ପ୍ଲେୟରଟା କୋଉଠି ଅଛି ବ୍ରାଣ୍ଡଟା ପ୍ୟାଣ୍ଟ?
ଜନ୍ ପ୍ଲେୟର ଭାଇ, ଜନ୍ ପ୍ଲେୟର ଏଇଆ, ଏଇ ଜନ୍ ପ୍ଲେୟର ପ୍ୟାଣ୍ଟ ନାହିଁ ଦେଖିଲା ବେଳକୁ, ବୁଝିଲୁ? ଏଇଠି ସୋଫା ପଡ଼ିଛି, ବସିଥା, ବୁଝିଲୁ? ମୋର ଭିତରେ ଗୋଟେ ସୋଫା ଦେଇଛନ୍ତି, ଚେଞ୍ଜ କରି ମାନେ ଟ୍ରାଏଲ୍ କରିବୁ ଭିତରେ ବସିକି ଆରାମସେ। ସୋ ଏଇଠି ପୁରା ବସିକି ଶୋଇ ପଡ଼ିବି ଯାଉଛି ମୁଁ।
ଏଇଟା ଅନ୍ କରି ରଖିଥା।
କଣ ହେଲା, ବଳି କାଇଁ?
ଏଇଟା ତାଙ୍କର ପ୍ୟାଣ୍ଟ ନା?
ହଁ, ତାଙ୍କର ପ୍ୟାଣ୍ଟ।
ଆସିଲ?
ଆଁ?
ତାଙ୍କର ପ୍ୟାଣ୍ଟ।
ହଁ।
ଭଲ ଦେଖାଯାଉଛି।
ମା ବୋଧେ ଏଇଟା ତାଙ୍କର ପ୍ୟାଣ୍ଟ ନା?
ମୁଁ
ରେଡି ଫିଟିଂ ହେଉଛି ନା? ଦୁଇଟା ଫିଟିଂ ହେଉଛି। ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିକି ଦେଖିବି, ଟ୍ରାଏଲ୍ କରିବି।
ହଁ, ଅପଡେଟଟା ହେଲା ପରେ ହିଁ ଯିବା, ପେମେଣ୍ଟଟା କରିବି ନା। 9628।
କେତେ ଟଙ୍କା ହେଲା? 3308 କେତେ ଟଙ୍କା? ତିନିଟା ଆଇଟମ୍।
ଫୋନ୍ ନମ୍ବରଟା କହିବ।
ବଳି, କେତେ ଟାଇମ୍ ହେଲା?
5:30।
5:30। ତ ଫାଇନାଲି ଆମେ ଆସିଛୁ ଫିଲ୍ମ ଦେଖିବାକୁ ରାତି ଅଧର, ନବକଳେବର, ଶ୍ରୀ ଜଗନ୍ନାଥଙ୍କ ନବକଳେବର। ହଁ।
ଦେଖି ତାଲା ପକେଇଦେଲେ।
ହଁ, ଲାଷ୍ଟ ଆସିଥିଲୁ, ଆମକୁ ବନ୍ଦ କରିଦେଇଥିଲେ।
ଟିକେଟ୍।
50 ଟଙ୍କା ଆଜି ବୋଧେ ଦେଇଯିବେ।
50 ଟଙ୍କା ମଉସା।
ଭଳି ଭଦ୍ରକ ହଲ୍ ବି ବାଟ ପାଉନାହାନ୍ତି, କହିବାକୁ ପଡ଼ୁଛି ଏପଟେ ସେପଟେ। ତ ମୋ ମୁହଁଟା ଆସିନି ବ୍ଲଗରୁ ସେତେବେଳୁ। ଡେଲିଭରି ବୟ ପଡ଼ିଛି ନା? 27 ଅଗଷ୍ଟରୁ। ଫାଇନାଲି ଆମର ଫିଲ୍ମ ଷ୍ଟାର୍ଟ ହେବାକୁ ଯାଉଛି। ମହେନ୍ଦ୍ର କୁମାର ଜେନାଙ୍କର ସ୍ମୃତିରେ ଫିଲ୍ମଟା ହେଇଛି। ନିଅ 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 ବଳି, ପାଣି ପିଅ। ନେ ବଳି, ଦେନ୍ ସର୍ଫ ଗୋଟେ ପ୍ୟାକେଟ୍ ଦେନ୍, ଧୁଆ ଧୁଇ ହେବ ଆମର। ଏ
ଭଣ୍ଡେ କଣଟାକୁ ଜାଣିଛ ନା ନେଉଳ?
କଣ?
ନେଉଳ।
ନେଉଳ? ତୁ ତ ନେଉଳ ଡାକିଲେଣି।
ଡାକିଲେଣି ମାନେ ଭଣ୍ଡେଇ ଡାକୁଛି ନେଉଳ।
ଇଏ କ'ଣ ଆସିକି ବସିଛି ପାଇସ୍ ହବା ଆଗରୁ? ଖବର ପାଇଗଲା କି?
ନା, ମୁଁ ତାକୁ ଡାକିଛି।
ଡାକିଛ ତାକୁ? ବାସନ ବାସନ ମାଜିବ।
ନା, ଏମିତି।
ବେଇ ନେଉଳି, ଏଇଟା କାହା ଡ୍ରେସ୍? ଏଇଟା ତ ଏଞ୍ଜେଲ ଡ୍ରେସ୍ ନୁହଁ।
ତାର।
ତାର ବି କିଣା ହେଇଛି ଡ୍ରେସ୍ ତାନେ। ନେଉଳି, ନେଉଳି, ଲୋକ ପଚାରୁଛନ୍ତି ନେଉଳି ତାହେଲେ ପୁଣି ବ୍ଲଗ୍ରେ ଆଇଲା। ମୁଁ କହିଲି ଏଇଟା ଏ ସିଜନ୍ର 7 କୋଟି ଟଙ୍କା ଦେଇ, 8 କୋଟି ଦେଇକି କିଣା ହେଇଛି। ତ ବାଘ ଆସିକି ଏଠି ଶୋଇଗଲା। ଓ କିଛି ଜାଣିନି, ଆଉ କିଛି ଜାଣିନି, କିଛି ଜାଣିନି। ଗୋଟେ ଆଜି ଜନ୍ମ ହେଇଛି ଇଏ ଗୋଟେ। ଏଇ ଖୋଲ, ଏଟା ଖୋଲ, ଖୋଲ। କ'ଣ ଆସିଛି ଚିର୍ନୁ? ମୋ ସାର୍ଟ କି ଏଟା? ଆରେ ଏଠି ଆଉ ଖୋଲନା, ଜାଣିଗଲା ସାର୍ଟ। ପିନ୍ଧେ, ଖୋଲି ପିନ୍ଧନ୍ତୁ ନା। କୁଆଡ଼େ ଗଲା ସବୁ ପିଲା? ଜୁଲୁ କୁଆଡ଼େ ହେଲା? ଜୁଲୁ ଆବସେଣ୍ଟ ତାର ଆଜି। କାଲି ସେ କହୁଥିଲା ନା ଜୁଲୁ?
ଜୁଲୁ କହିଲା ମୋର ଭଦ୍ରକ କାମ ଅଛି ସେଟା।
ଇସ୍।
ଛୁଆ ସବୁ ଆମର 5 ଦିନ ହେଲାଣି ଟ୍ରେନିଂ ଶିଖି ପାରିଲେନି।
କ'ଣ କ୍ଲାସ୍ ଚାଲିଛି ନା? ବେ ତୁ କ୍ୟାମେରା ଛାଡ଼ି ସେଠି ରୁଆ ରୁଇ ଶିଖ, ବୁଝିଲୁ? ଦେଖିଆ, ଏଇ ଡିଲିଟ୍ କ'ଣ କରିଦେଲୁ ବେ? ଦେଖା ଦେଖା ଦେଖା, କ'ଣ ଉଠେଇଲୁ ଦେଖା।
ମୁହଁ ସାମ୍ନାକୁ ପଳେଇଲା ଫୋନଟା।
ଆଉ ମୋ ସାମ୍ନାକୁ ତ ଆସିବ। ହଁ, ଗାଡ଼ିଟା ଷ୍ଟାର୍ଟ ଥାଉ, ତେଲ ଫୁଲ୍ ଅଛି।
ଗାଡ଼ି ଷ୍ଟାର୍ଟ ଫୁଲ୍।
ତୁ ଶିଖୁନୁ, ରୁଆ ଶିଖ ତୁ। ଯା ଭିତରୁ ଟିକେ ପଳା।
ଏଇଟା କେତେ ଜମିଟା?
ଜମିଟା କେତେ?
କ'ଣ ଦେଖିଆ?
ଘର ଚଲେ ଯାଏଙ୍ଗା ନା?
ଚଲେ ଯାଏଙ୍ଗା।
ଯାହା ଏତିକି ବଡ଼ ଜମିଟା ତୁମର ଅଛି ନା, ସେଇଥିପାଇଁ ତୁ କାମ ଧନ୍ଦା କରୁନା, ବୁଲୁଛୁ।
ଠିକ୍।
ଏ କ'ଣ ନା ମାଷ୍ଟର ଏପଟେ ଛିଡ଼ା ହେଇଛି, ସିଏ ସେପଟରେ ତାର ଫଟୋ ଉଠଉଛନ୍ତି।
ତାହେଲେ ପୋଷ୍ଟ କରିବା ପାଇଁ ଉଠଉଛନ୍ତି ଡେଲି ଆସିକି, ଶିଖୁନାହାନ୍ତି କିଛି। ଗୁରୁ ଦେଖ, ତୁ ଦେଖ, ଗୋଟେ ବାକି ଯଦି ନ ଦମ ନାହିଁ କି ଟିକେ ପିନ୍ଧିତେ ଯଦି କାପାସିଟି ନାହିଁ ତ ତା ହାତରେ କାହିଁକି ଆଣୁଥିଲୁ? କେତେ ଟଙ୍କା ନେଇଛି ଧାର ସେ? କହିଦେ, କହିଦେ। ହଁ ନା, କହିଦେ। ମୁହଁ ଦେଖ, ମୁହଁ ଦେଖ। ଦେଖିପାରୁଥିବେ, ମୁହଁ ଦେଖି ପାରୁନାହାନ୍ତି ବାକି ଖାଇକି।
କ'ଣ ଏଇ ଚନ୍ଦନ କହ, ଚନ୍ଦନ।
6 ମାସ ହେଲା ଛୁଆଟା ଗୋଟେ ଦେଇନା ବାକି, ଗୋଟେ ପ୍ୟାଣ୍ଟ ନେଇଛି ବୋଲି ବାକି ପଇସା ଦଉନି।
ତଳେ ତଳେ ବୁଲୁଛି, ତଳେ ତଳେ ବୁଲୁଛି ଦେଖ।
ଦେଖିପାରୁଥିବେ, 6 ମାସ ହେଲା ବାକି ପଇସା ଦେଇନି।
ରଜରୁ ନେଲାଣି ପ୍ୟାଣ୍ଟ, 6 ମାସ ହେଲାଣି ଦେଖୁନୁ।
ଛି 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 ଛି, ଧର୍ମ ସହିବନି, ଧର୍ମ ସହିବନି, ଛି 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 ଛି, ଧର୍ମ ସହିବନି। କେତେ ମାସ ନେଲାଣି ବଳି?
ଏ ତାକୁ ଦେଖ, କେତେ ପାର ସୁଝିଯିବ କହ, କେତେ ପାର, କେତେ ପାର ପ୍ୟାଣ୍ଟ ପିନ୍ଧିବାକୁ ପଇସା ନାହିଁ, ପିନ୍ଧିଲୁ କଣ?
ଗୁରୁ, ଗୁରୁ, ଦବୁ ନା ପଇସା? ପଇସା ଦବୁ ନା ଏଥର ଗୁରୁ? ଏ ପ୍ୟାଣ୍ଟ ପଇସା।
କୋଉ ପ୍ୟାଣ୍ଟ?
ଏଇ ତା ୟା
ବଳିଆ କିଣା, ମୁଁ ଦେମି।
ବଳିଆ ତମେ କିଣିଛ?
ବଳିଆ କିଣା, ମୁଁ ଦେମି ପଇସା।
ନା, ସନ୍ଦୀପ ଭାଇ କିଣିଛ। ସନ୍ଦୀପ ଭାଇ, ତମେ କିଣିଛ କି? ସନ୍ଦୀପ ଭାଇ।
କଣ କହୁଛୁ? ଦୋକାନୀ କଣ କହୁଛୁ? ଚୁର, ଚୁର, ଗୌରା ଚୁର।
ଗୌରା ଚୁର।
ବଦନାମ କରିଦେଲେ।
ବଦନାମ କ'ଣ ଆଗରୁ ହେଇନୁ?
ଆଗରୁ ଯାହା ବଦନାମ କେନି।
ତ ନୂଆ ହେଲୁ।
ଏ ବାବୁ।
ଆମେ 2 ଜଣ ଜିମ୍ କରୁଛୁ ସକାଳୁ, ତୁ ଆସୁନୁ। ଦେଖିନି ତାର କେତେ ଟାଇଟ୍ ହେଲା। ସକାଳୁ ଆସୁନୁ, ସକାଳୁ ସନ୍ଧ୍ୟା 2 ଟାଇମ୍ କରୁଛୁ ଆମେ। ସତରେ ତୁ ଆସିବୁ ନା କ'ଣ? ତୋର ଯୋଉ ଏଇ ଯୋଉ
ଆଜିଠୁ ମୁଁ ଯିବି।
ଆସୁନୁ ତୁ।
ଏଇ ସନ୍ଦୀପ।
ଗୌରା ନେଇଛି ପଇସା ବାକି, ସେ ତାର ବସିଛି ଠେଙ୍ଗା ଧରିକି, ସେ ତାର ଦଉନାହିଁ, ତାକୁ ବୁଝାନି। ଗୌରା।
ବାଘ, ତୁ ଜାଣିଦେଲୁ ବୋଧେ ମୁଁ ଆସିଲି ବୋଲି। ଏଇ ବାଘ, ଏଇ କାହିଁକି ଏମିତି କାହିଁକି କହୁଛୁ? ତୁ ଜାଣିଦେଲୁ ନା ଜାଣିପାରିଲୁନି? ଜାଣିଦେଲୁ। ଫାଇନାଲି ଟାଇମ୍ ହେଇଗଲା ଏବେ 2ଟା ପାଖାପାଖି, 1:50 ହେଇଗଲା। ତ ଗାଧେଇକି ଆସିଗଲି ମୁଁ। ତ ଏବେ ଯିବା ଖାଇଦେବା। ତ ଆକ୍ଚୁଆଲି ମୁଁ 3 ଦିନ ହେଲା, ମାନେ ଯେତେବେଳେ ମୋର ଟିକେ ମନେ ପଡ଼ୁଛି ବ୍ଲଗ୍ କଥା, ମୁଁ ସୁଟ୍ କରୁଛି। କିନ୍ତୁ ଯେହେତୁ ଟିକେ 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 ରହୁଛି ସବୁଦିନରୁ, ତ ତାକୁ ଏଡ଼ିଟ୍ କରି ଗୋଟେ ବ୍ଲଗ୍ ଅପଲୋଡ଼ ହେଇପାରୁନି। ତ 3 ଦିନର ଟିକେ ଟିକେ ମାନେ କେତେବେଳେ କ'ଣ ସୁଟିଂ ହେଇଛି ସବୁ ଠିକ୍ ଠିକଣା ନାହିଁ। ତ ଆଜି ତାକୁ ଫାଇନାଲି ସବୁ ଯାହା ଯାହା ସୁଟ୍ ହେଇଛି ମିଶେଇକି ଗୋଟେ ବ୍ଲଗ୍ କରିଦେବା। ତାପରେ କାଲିଠାରୁ ସକାଳୁ ପୁରା ଷ୍ଟାର୍ଟ କରାହେବ, ଯେଭଳିଆ ସନ୍ଧ୍ୟାବେଳେ ସରୁଥିଲା, ତ ସେମିତି ପୁଣି ପ୍ରୋସେସ୍କୁ ଫେରିବାକୁ ପଡ଼ିବ। ତାପରେ କାଲି ଆମର ଗୋଟେ ସୁଟିଂ ବି ଅଛି, ତ ଭଲସେ କାଲିଠାରୁ ଷ୍ଟାର୍ଟ କରିବା। ଆଉ କ'ଣ ହେଇଛି? ଚାଉଳ ହେଇଛି, ଚାଉଳ, ଚାଉଳ, ଚାଉଳ ହେଇଛି। ଆଜି କ'ଣ ଭାତ ଗୋଟେ ଏଥର ହେଇଛି, ବିରିୟାନୀ ଡିସ୍ରେ ହେଇଛି।
ଏଟା ରାଇସ୍ କୁକର ହେଇଛି।
ଓ, ଏଟା ତାଙ୍କର ହେଇଛି। ଖାଲି ଭାତ, ଡାଲି, ଭଜା। ମୁଁ ଭାବିଲି ଆଉ ଗୋଟେ କ'ଣ ଆଇଟମ୍ ଆସିଲା ବୋଧେ। ଆଉ ଏପଟେ କାକୁଡ଼ି ଆଉ ଆମ୍ବ ଆଉ ପାମ୍ପଡ଼ ଆଉ ପାଇସ୍।
ପାଇସ୍ ବି ଅଛି ତ।
ପାଇସ୍ଟା ଖାଇବା ନା ଏବେ? ହଁ। ତ ଫାଇନାଲି ବାହାରିଲୁ ଆମେ ଡ୍ୟୁଟିରେ। ତ ଟାଇମ୍ ହେଇଗଲା ଏବେ 3:30। ବସ।
କାଦୁଅ ନେସିଛି କି ଛୁଆ ଖେଳୁଛନ୍ତି?
କି ଗରମ! ହଁ ଭାଇ, ଯାଅ ଶୋଇପଡ଼ିଥାନ୍ତ, ଇନଷ୍ଟିଚ୍ୟୁଟ୍ ହେଲେ ଡାକିବି। ଅଧଘଣ୍ଟା ତ ଲାଗିବ।
ମୁଁ ଆଜି ବା ଟ୍ୱିଟ୍ କରିବି।
ଟ୍ୱିଟ୍ କରିବ?
ହଁ, ସୂର୍ଯ୍ୟବଂଶୀ।
କିଛି ଟ୍ୱିଟ୍ ଫୁଇଟ୍ କିଛି କାମ ଦବନି।
ତାପରେ ସେ ଯେତେବେଳେ ନ କଲା, ତାପରେ ମୁଁ ତ ତାକୁ ବେଜିତ କରିବି, ସବୁ ଭୁଲି ପାରିବି।
କ'ଣ କରିବାକୁ ପଡ଼ିବ ଜାଣିଛ ନା?
କ'ଣ?
ଏଇ ଯୋଉ ଭଳିଆ ଶ୍ରାବଣ ମାସର ପାଣି ନେଇକି ଯାଉନାହାନ୍ତି ନା, ସେଇଭଳିଆ ପାଣି ନେଇକି ଢାଳିବାକୁ ପଡ଼ିବ, ତାପରେ ଯାଇ ତ ନିଦ ଭାଙ୍ଗିବ।
ଠିକ।
ଏସବୁ ଶୋଇଛନ୍ତି। ଏଇ ଆରଡିରେ ନେଇ ପାଣି ଢାଳିଲେ କ'ଣ ହବ? ପାଣି ଆକ୍ଚୁଆଲି ତାଙ୍କ ଉପରେ ଢଳା ହବା କଥା। ହଁ, ସଟର ବନ୍ଦ କରିଦେଇଛୁ।
ବର୍ଷା ଆସିଗଲା, ବର୍ଷା ହବ ବୋଧେ ଆଜି। ତ ଫାଇନାଲି ଟାଇମ୍ ହେଲା ଏବେ 4ଟା। ତ ମୁଁ ମାମୁଁ ଛାଡ଼ି ଆସିଗଲି ଷ୍ଟୁଡ଼ିଓ। ତ ଏବେ କାମ ଷ୍ଟାର୍ଟ କରିବା 6ଟା ପର୍ଯ୍ୟନ୍ତ, ତାପରେ ପୁଣି ଯିବା ଆଉଥରେ ମାମୁଁକୁ ଆଣିବାକୁ। ତ ଚାଲ, କାମ ଷ୍ଟାର୍ଟ କରିବା। ସିଷ୍ଟମ୍ ବି ଅନ୍ ହେଇକି ରେଡ଼ି। ହଁ, ଯିବାନି ଆଜି? ଚାଲ, ଖାଉଛ ବସିକି। ହୁଁ, ଆଉ କିଏ ଦେଲା? ଚାଲ ଚାଲ। ତ ଫାଇନାଲି ଟାଇମ୍ ହେଲା ଏବେ 10:30। ତ ଖାଇବା ପିଇବା ସରିଲା, ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।